ଏଇ ଗୋଟେ କଥା ମନେ ରଖ, ସେମାନଙ୍କୁ ମୁଁ ଘରକୁ ଡାକିକି ଆଣିଛି ଯେମିତି ମୋ ସମ୍ମାନଟା ତଳେ ନ ପଡ଼େ, ବୁଝିଲୁ? ଭୁଲରେ ବି ତାଙ୍କ ସାମ୍ନାରେ ଏପଟ ସେପଟ କଥାବାର୍ତ୍ତା କରିବୁନି କି କିଛି ବଦମାସ ବି କରିବୁନି, ବୁଝିଲୁ? ମନେ ରହିଲା?
ଦେଖୁନ କେମିତି ଏଣ୍ଡୁଅ ଭଳିଆ ମୁଣ୍ଡ ଟୁଙ୍ଗାରୁଛି, ଯେମିତି ମାଛକୁ ମୋ ବୋଲି କହେନି। ମୁଁ ଠିକ ଜାଣିଛି ତୋ ମୁଣ୍ଡରେ କିଛି ଗୋଟେ ବଦମାସି ନିହାତି ଚାଲିଛି।
ଏଇ କ'ଣ ହେଲା, ତୁ ଏମିତି ଏଣ୍ଡୁଅ ଭଳିଆ ମୁଣ୍ଡ ଟଙ୍ଗାରୁଛୁ?
ବାପା, ତମେ ବା ଏବେ କହିଲ କି ସୋନା ତୁ ଚୁପ୍ ରହିବୁ, ମୁଁ ବା ସେଇଆ ପ୍ରାକ୍ଟିସ୍ କରୁଛି।
ନାଇଁ ନାଇଁ ବାବା, ସୋନା କିଛି ବି ଏପଟ ସେପଟ କଥା କହିବେନି। ଠିକ କହିଲି ନା ସୋନା?
କ'ଣ ହେଲା, ପୁଣି କାହିଁ ଚୁପ୍ ରହିଲୁ?
ବାପା, ତମେ ତ ମୁଣ୍ଡ ହଲେଇବା ପାଇଁ ମନା କଲ।
ମୋର ଭୁଲ ହେଇଯାଇଛି ରେ ମା, ମୋତେ ତୁ କ୍ଷମା କର। ତୋର ଯାହା ଇଚ୍ଛା ତୁ ସେଇଆ କର, ହେଲେ ତୋ ବାପାର ଇଜ୍ଜତଟା ଯେମିତି ତଳେ ନ ପଡ଼ୁ, ବାସ୍। ହେ ଭଗବାନ।
ସରି ବାପା, ଭଗବାନ ଆଜି ତମ ଉପରେ ଜମା ବି ଦୟା କରିବେନି। ସେମାନେ ଯେମିତି ହେଲେ ମୋତେ ଆଜି ରିଜେକ୍ଟ କରିବେ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।